ଜଗତପୁର ଥାନା ଅନ୍ତର୍ଗତ କଟକ କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଅନ୍ତପୁର ଛକରେ ଭାରସାମ୍ୟ ହରାଇ ରଡ୍ ବୋଝେଇ ପିକଅପ୍ ବସ୍ ମୁହାଁମୁହିଁ। 6 ଗୁରୁତର, ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ସୂଚନା ଅନୁଯାୟୀ, ଜଗତପୁରରୁ ରଡ୍ ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ପଦ୍ମପୁର ଅଭିମୁଖେ ଯାଉଥିବା ବେଳେ ଅପର ପକ୍ଷରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ପିକଅପ୍ ଭ୍ୟାନ୍କୁ ଆଗପଟୁ ଧକ୍କା ଦେଇଥିଲା। ଏହି ଧକ୍କାରେ ବସ୍ ଆଗ କାଚ ଭାଙ୍ଗି ରଡ୍ ପଶିଯାଇଥିଲା। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଛି। ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଚଳାଇଛି। ପିକଅପ୍ ଚାଳକଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ବସ୍ ଚାଳକ ଓ ହେଲ୍ପର କଣ୍ଡକ୍ଟର ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ପଳାଇଛନ୍ତି। ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।